ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ଯେମିତି ଜାଣିଥିଲେ ଯେ ମୁଁ ଆଜି ଯାଜପୁର ଆସିଥିଲି। ସୋ ଇଭିନିଂ ହେଇଗଲାଣି। ମୁଁ ଇଭିନିଂରେ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କରୁଛି ଯେ ଆମେ ଏବେ ବାହାରୁଛୁ ଯାଜପୁର କାଳୀପୂଜା ଦେଖିବାକୁ। ମୁଁ, ମୋ ମାଇଁ, ବୋଉ ଆମେ ସମସ୍ତେ ଯିବୁ। ସୋ ମାମୁଁ ବି ଯିବେ, ମାମୁଁ ନେଇକି ଆମକୁ ଛାଡ଼ିବେ, ଆମେ ବୁଲିବାଲିକି ଆସିବୁ। ସୋ ମୁଁ ଭାବିଲି ଆପଣମାନେ ବି ଯାଜପୁରର ଟିକେ କାଳୀପୂଜା ଦେଖିଦିଅନ୍ତୁ। ସୋ ଚାଲନ୍ତୁ, ଏବେ ଆମ ଘରେ ସବୁ କ'ଣ କିଏ କିଏ ରେଡ଼ି ହେଲେଣି ମୁଁ ଦେଖାଉଛି। ଏଠି ରେଡ଼ି, ମୋ ବୋଉ ଏଠି ରେଡ଼ି, ମାଇଁ ଆମର ମାଇଁ ପୁରା ବିଜି, ମାଇଁ ପୁରା ବିଜି ଏଠି ବୁଲୁଛନ୍ତି। ତ ଆମେ ଏବେ ବାହାରିଲୁ। ଆଗେ ଆମେ ମାଇଁ ମୁଁ ଯିବୁ, ତାପରେ ମୋ ମାତାଶ୍ରୀ ଯିବେ। ତୁ ଯିବୁ? ତମେ ଯିବ? ହଁ, ପଇସା ଦେବନି? ଯାତ୍ରା ଯିବ, ପଇସା ଦେବନି? ମା ଆମ ହିରୋଇନ୍ ରେଡ଼ି। ଆମ ମାଇଁ ପୁରା ଏକ ନମ୍ବର ହିରୋଇନ୍ ହେଲା ନା କ'ଣ? କୁଆଡ଼େ ଯିବା ଏବେ? ତ ତାଙ୍କ ଘରକୁ ଆଇଛୁ, ସେ ଆମକୁ ନେବେ ବୁଲେଇବାକୁ କାଳୀ ପୂଜା ଭସାଣି, ଭସାଣି ନୁହଁ ତ ଯାତ୍ରା। ତ ମାଇଁ ପୁରା ଘରୁଆଣୀ ପୁରା। ଆମେ ତ ହେଇନୁ, ଆମେ ଭାଇ ଟ୍ରାଡିସନାଲ୍। ତ ଏବେ ଚାଲୁ, ଆମେ ତ ଜାଗାରେ ଯାଇକି ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ, ଏବେ ଯାତ୍ରା କତିରେ ଦେଖା ହବ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣୁ ଷ୍ଟେସନ ପାଖରେ ଗୋଟେ ଠାକୁର। ଇଏ ମୋ ମାଇଁ, ଇଏ ଆମର ଗୁଗୁଲୁଟା ମହେଶ ବାବୁ, ଇଏ ଆମର ଫିଲ୍ମର ହିରୋ। ତ ମାମୁଁ ଯାଇଛନ୍ତି ବୋଉକୁ ଆଣିବାକୁ। ତ ଚାଲନ୍ତୁ, ଏଠି ଠାକୁର ଦେଖିବା, ଚାଲ ଯିବା। ଆଉ ମାଇଁ ପୁରା ହିରୋଇନ୍ ଏଠି ଶାଶୁଘର ନା। ଫ୍ରେଣ୍ଡସ୍, ଆମେମାନେ ଏବେ ଚାଲି ଚାଲି ଯାଉଛୁ ଆଉ ଗୋଟେ ମେଢ଼ ଦେଖିବାକୁ, କାହିଁକିନା ଆମେ ଏତେ ଜଣ ହେଲୁଣୁ, ତିନି ଜଣ। ସୋ ଯାଇ ତ ପାରିବୁନୁ ବାଇକ୍ରେ। ମାମୁଁ କିନ୍ତୁ ଛେକେ ଛେକେ ଛାଡ଼ୁଛନ୍ତି, ନେଉଛନ୍ତି, କିନ୍ତୁ ମାମୁଁ ଗୋଟେ କାମରେ ଏବେ ପଳେଇଲେ। ତ ଆମେ ଗୋଟେ ଜାଗାକୁ ଯାଉଛୁ ଚାଲି ଚାଲି। ମୋ ଝିଅ ବି ଚାଲିଛି, ମୋ ବୋଉ ବି ଚାଲିଛି। ଆମ ବଚକାନି ଇଏ କାହା କୋଳକୁ ବି ଆସୁନି। ଟିକେ ଆଇଲେ ସିନା ଧରିବୁ ଆମେ, ସେ ଆସୁନି। ତାକୁ ଆମର ମାଇଁ ପୁରା ପରିଶ୍ରମର ସହ ତାକୁ ଚାଲିଛନ୍ତି ଧରି ଧରି। ସୋ ଯାଉଛି ଆଉ ଗୋଟେ ମେଢ଼ ଦେଖିବାକୁ, ଆପଣଙ୍କୁ ବି ଦେଖେଇବି। ସୋ ଚାଲନ୍ତୁ, ମେଢ଼ କତିରେ ପହଞ୍ଚିବା।
ବର୍ତ୍ତମାନ ଆରେ ଆରେ ଗୋଟେ ସାନ୍ତାଳ ଆଦିବାସୀ ଗୀତ। ᱱᱤᱛᱚᱜ ᱥᱟᱱᱛᱟᱲ ᱥᱮᱨᱮᱧ ᱛᱮᱜᱮ ᱥᱟᱱᱛᱟᱲ ᱥᱮᱨᱮᱧ।
ତ ଫ୍ରେଣ୍ଡସ୍, ଆମର ଏଇଠି
ଲେଟ୍ କରନି, ଟାଇମ୍ ନାହିଁ। ତାପରେ
ଆମର ସରିଗଲା, ଏବେ ଆମେ ଆଉ ଗୋଟେ ମେଢ଼ କତିକି ଯିବା। ଚାଲନ୍ତୁ, ଆଉ ଗୋଟେ ଜାଗାରେ ପହଞ୍ଚି ଦେଖିବା। ଆମ ମାଇଁ ପୁଅକୁ ଧରି ପୁରା ହାଲିଆ ହେଇଗଲାଣି। ଠାକୁରଙ୍କ ଆଡ଼େ ଦଉନ ସବୁ ଏମିତି। ନମା। ବଢ଼ିଆ।
ବଇଛୁ, ଖାଇବୁ ଏବେ। ତ ଆମର ଏଠି ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ଖାଇଲେଣି, ଖାଇବେ ମାମୁଁ। ସୋ ଖାଇ ଖୁଇକି ବାହାରିବୁ। ଆମେ ହୋଟେଲ ବଇଛୁ। ମାମା, କଣ ଖାଇବ ତମେ? ଖାଇବା ସରିଲା, ଆମେ ଖାଇବୁ। ଆମର ମାଡ଼ ଅଛନ୍ତି ଦେଖ। ମାଇଁ, ଖାଉଛ? ହଁ, ଖାଉଛ। ଏଠି ମୋର ବଇଛି, ଖାଇବ? ଖାଇବ? ହଁ, କଣ ଖାଇବ? ତାତିଛି। ସୋ ଫ୍ରେଣ୍ଡ, ଆମେ ଖାଉଛୁ ଏବେ, ଖାଇସାରିକି ଆପଣଙ୍କ ସହ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଗଲା। ରେଷ୍ଟୁରାଣ୍ଟରେ ଆମର ସରିଗଲାଣି ସବୁ ଖାଇବା। ତ ଆଜି ସୋ ଫ୍ରେଣ୍ଡସ୍, ଯେମିତିକି ଦେଖୁଛନ୍ତି, ଆମେମାନେ ଏବେ ଆସି ଘରେ ପହଞ୍ଚି ଗଲୁଣୁ। ମୋ ବୋଉ, ମାମୁଁ, ମୁଁ, ଆମେ ସବୁ ଆସିସାରିଲୁଣୁ। ମାମୁଁ ଆମକୁ, ମାଇଁକି ଆଉ ମୋତେ ଆଗେ ଆଣି ଛାଡ଼ି ଦେଇଗଲେ। ତ ମାଇଁ ଏବେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମାଇଁଙ୍କର ସରି, ମାଇଁ ଏବେ ଶାଢ଼ୀ ଚେଞ୍ଜ କରୁଛନ୍ତି। ଚେଞ୍ଜ କରି ରୁଟି କରିବେ, କାହିଁକିନା ମାଉସୀ ମା ଯିଏ ସିଏ ଅଛନ୍ତି, ସିଏ ଖାଇବେ। ଆମେ ତ ଖାଇଦେଇକି ପଳେଇ ଆଇଲୁ ବାହାରୁ। ସୋ ଆଜି ଯେତିକି ପାରିଲୁ ସେତିକି ବୁଲିଲୁ। ତ ଏ ବ୍ଲଗ୍ରେ ମୋର ଏତିକି ରହିବ। ତ କାଳୀପୂଜାର ପାର୍ଟ 2 ମୁଁ ନିଶ୍ଚୟ ଆଣିବି ଯାଜପୁରର। ତ ଯଦି ମୁଁ କାଲି ଗଲି, ନିହାତି ଆଣିବି। ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜିର ବ୍ଲଗ୍ଟି ଏଇଠି ରହିଲା। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନା ନାହିଁ କାଳୀପୂଜା ଯାଜପୁରର, ତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆପଣଙ୍କ ମନରୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆଜିର ବ୍ଲଗ୍ଟିକୁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.